ଅନ୍ତର୍ଜାତୀୟ ଯୋଗ ଦିବସରେ କଟକ ସହର ଯୋଗମୟ। ନିଜକୁ ଫିଟ୍ ଓ ସ୍ଲିମ୍ ରଖିବା ସହ ମାନସିକ ଶାନ୍ତି ପାଇଁ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କମାନେ ମଧ୍ୟ ଯୋଗରେ ସାମିଲ ହୋଇଛନ୍ତି। କଟକର ବିଭିନ୍ନ ଅନୁଷ୍ଠାନରେ ଯୋଗ ପାଳିତ ହୋଇଯାଇଛି। ଯୋଗ ପ୍ରତି ଲୋକଙ୍କ ମଧ୍ୟରେ ଆଗ୍ରହ ସହ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଇଥିବା ଦେଖାଦେଇଛି। ଓଡ଼ିଶା ଯୋଗ ମହୋତ୍ସବ ସମିତି ପକ୍ଷରୁ ବୌଦ୍ଧରେ ମଧ୍ୟ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦିବସ ପାଳନ କରିଛନ୍ତି।
ପ୍ରତ୍ୟେକ ଯୁବପିଢ଼ି, ପ୍ରୌଢ଼ ସମସ୍ତେ ଆଗେଇଛନ୍ତି ବଡ଼ିକୁ ସୁନ୍ଦର କରିବା, ଷ୍ଟ୍ରକ୍ଚର ବନେଇବା, ଢଳ ଢଳ ଚେହେରାକୁ ସମସ୍ତେ କିଣି ଆପଣେଇବା ପାଇଁ ଯୋଗକୁ ଆପଣେଇଛନ୍ତି। ମେନ୍ ଲକ୍ଷ୍ୟ ରହୁଛି ସୁନ୍ଦର ଦେଖାଯିବେ, ରୋଗ ପଛେ ଥାଉ କି ସୁନ୍ଦର ଦେଖାଯିବାଟା ସମସ୍ତଙ୍କର ପ୍ରାଧାନ୍ୟ ରହୁଛି। ସେଥିପାଇଁ ଯୋଗକୁ ପ୍ରାୟ ଯୁବପିଢ଼ିଠୁ ବାର୍ଦ୍ଧକ୍ୟ ଯାକେ ସମସ୍ତେ ଆପଣେଇଛନ୍ତି ସୁନ୍ଦର ଚେହେରା ପାଇଁ।
ୟୋଗା ବହୁତ ଭଲ ଜିନିଷ ୟୁଥ୍ମାନଙ୍କ ପାଇଁ। ବେସିକାଲି ସିଏ ଏବେ ଇଣ୍ଟରନେଟ୍ରେ ବେଶୀ ଫୋକସ୍ କରୁଛନ୍ତି। ଯଦି ସକାଳୁ ଉଠିକି ସେମାନେ ଘଣ୍ଟେଟେ ବି ୟୋଗା କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା, ତାଙ୍କର ସେହତ ପାଇଁ ବି ବହୁତ ଭଲ। ୟୋଗା ମାନେ ନୁହେଁ ଯେ କେବଳ ରୋଗରୁ ମୁକ୍ତି ମିଳିବ। ୟୋଗା ମାନେ attention of God, relief disease, ଏଇ ଦୁଇଟା ମୁଖ୍ୟ ଇଏ ପାଇଁ ୟୋଗା କରାଯାଏ।